କେହି ବି କରିନଥିଲେ, କିନ୍ତୁ ସେଇ ପ୍ରଭାତୀ, ସେଇ ରେଖା ଗୁପ୍ତା ଦିନେ ବଡ଼ ଦାୟିତ୍ୱ ନେଉଛନ୍ତି, ତାହା ବର୍ତ୍ତମାନ ସମୟରେ ଆଲୋଚନା ହେଉଛି। ଅଧିକ ଆଲୋଚନା କରିବି, ଅଭିଷେକ ମୋ ସହିତ ରହୁଛନ୍ତି, ମୋ ସହଯୋଗୀ। ଅଭିଷେକ, ଯେଉଁ କଥା ଆମେ ବାର ବାର ଆଲୋଚନା କରୁଛୁ ଯେ ଓଡ଼ିଶାର ପ୍ରଭାତୀ ପରିଡ଼ା ଏବଂ ଦିଲ୍ଲୀର ରେଖା ଗୁପ୍ତା, ଏମାନଙ୍କ ଭିତରେ ଯେଉଁ ସାମଞ୍ଜସ୍ୟ ରହିଛି, ବୃହତ କଥା ହେଉଛି ଯେ ଏମାନଙ୍କୁ ବାଛିବା ପାଇଁ ଏବଂ ଏମାନଙ୍କୁ ଗୋଟିଏ ବଡ଼ ଦାୟିତ୍ୱ ଦେବା ପାଇଁ ଏମାନଙ୍କ ପାଖରେ ସେଇ ଦକ୍ଷତା ରହିଛି।
ନିଶ୍ଚିତ ଭାବରେ ଗୌତମ, ଆମେ ଯଦି କହିବା ଭାରତୀୟ ଜନତା ପାର୍ଟିର ଗୋଟେ କାର୍ଯ୍ୟକର୍ତ୍ତା ଯଦି ଦଳ ପାଇଁ ଲୟାଲ ରହିବ, କାମ କରିବ, ସଂଗଠନକୁ ମଜବୁତ କରିବ, ଦଳ ତାକୁ କେତେବେଳେ କେଉଁ ପୁରସ୍କାର ଦେବ କେହି କେବେ ସ୍ୱପ୍ନରେ ବି ଭାବିନଥିବେ। ଯେଉଁଭଳି ଭାବରେ ଆମେ ଓଡ଼ିଶା କଥା କହିବା, ଛତିଶଗଡ଼, ମଧ୍ୟପ୍ରଦେଶ, ସବୁ ଜାଗାରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ କଥା କହିବା, ଏମିତିକି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତାରୁ ଆଜି ପ୍ରଧାନମନ୍ତ୍ରୀ ହୋଇଛନ୍ତି। ସେଭଳି ଭାବରେ ରେଖା ଗୁପ୍ତାଙ୍କୁ ଯଦି କଥା କହିବା, ବୈଶ୍ୟ ସମାଜରୁ ଆସୁଛନ୍ତି, ସେ ଜଣେ ମହିଳା ଏବଂ ଆମେ ଯଦି କହିବା ତାଙ୍କ ସଂଗଠନ ମଜବୁତ ଥିଲା ଏବଂ ସେ ପାର୍ଟି ପାଇଁ କାମ କରିଛନ୍ତି। ଯେଉଁଭଳି ଭାବରେ 27 ବର୍ଷ ପରେ ଦିଲ୍ଲୀ ଦଖଲ କରିଛି ଭାରତୀୟ ଜନତା ପାର୍ଟି, ରେଖା ଗୁପ୍ତା ଚାହିଁଥିଲେ ଆମ୍ ଆଦମୀ ପାର୍ଟି କି କଂଗ୍ରେସ ବି ଯାଇପାରିଥାନ୍ତେ, କିନ୍ତୁ ସେ ଦଳରେ ରହିଲେ, ଦଳ ପାଇଁ କାମ କଲେ ଏବଂ ଆଜି ଦଳ ତାଙ୍କୁ ଏ ପୁରସ୍କାର ଦେଇଛି। ଆମେ ଯେଉଁ ବିଷୟରେ ଚର୍ଚ୍ଚା କରୁଛେ କି ଓଡ଼ିଶାରେ ମଧ୍ୟ ଡେପୁଟି ସିଏମ୍ ଆମର ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କ କଥା ଯଦି ଆମେ କହିବା, ଓଡ଼ିଶାରେ ମଧ୍ୟ ସମାନ। ପ୍ରଭାତୀ ପରିଡ଼ାଙ୍କ କଥା କୁହନ୍ତୁ, ରେଖା ଗୁପ୍ତାଙ୍କ କଥା କୁହନ୍ତୁ, ଯେଉଁମାନେ ତଳ ସ୍ତରରୁ ଆସିଛନ୍ତି ଏବଂ ସେମାନେ ଦଳ ପାଇଁ କାମ କରିଛନ୍ତି ଏବଂ ଦଳ ଆଜି ଜଣକୁ ମୁଖ୍ୟମନ୍ତ୍ରୀ, ଜଣକୁ ଉପମୁଖ୍ୟମନ୍ତ୍ରୀର ପୁରସ୍କାର ଦେଇଛି। ତାପରେ ଯଦି ଆମେ କହିବା କି ଭାରତୀୟ ଜନତା ପାର୍ଟି ରେଖା ଗୁପ୍ତାଙ୍କୁ ଚୟନ କରିବାରେ ଯଦି ତାଙ୍କର କିଛି ଲଜିକ୍ ଥିବ, ସେ ଭିତରେ ବୈଶ୍ୟ ସମାଜରୁ ଆସୁଛନ୍ତି, ମହିଳା, କାରଣ ମହିଳାଙ୍କ କଥା କହିବା, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି 2500 ଟଙ୍କା ଦେବା କଥା କହିଲା ଏବଂ ମିଡିଲ୍ କ୍ଲାସ୍ରୁ ସେ ଆସୁଛନ୍ତି, ସେ କୌଣସି ପରିବାରବାଦର ଆମେ କହିପାରିବା ସେ ପ୍ରଡକ୍ଟ ନୁହନ୍ତି, ସେ ମିଡିଲ୍ କ୍ଲାସ୍କୁ ବିଲଙ୍ଗ କରୁଛନ୍ତି। ଏବେ ଯଦି ଆମେ ଦୁଇଟି ମହିଳାଙ୍କ ଭିତରେ, ପ୍ରଭାତୀ ପରିଡ଼ା ଏବଂ ରେଖା ଗୁପ୍ତାଙ୍କ ଭିତରେ ଯଦି ଆମେ କ'ଣ ସାମଞ୍ଜସ୍ୟ ରହିଛି ସେ ଉପରକୁ ଯଦି ଆସିବା, ପ୍ରଥମ ପଏଣ୍ଟଟି ହେଉଛି ପ୍ରଥମ ବିଜୟରେ ବଡ଼ ଦାୟିତ୍ୱ। ଆମେ ଯେମିତି କହିବା କି ସେମାନେ ପୂର୍ବରୁ ମଧ୍ୟ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ସେଥିରେ ସେ ହାର ମିଳିଥିଲା ତାଙ୍କୁ, କିନ୍ତୁ ଏବେ ପ୍ରଥମ ଥର ପାଇଁ ଜିତି ମଧ୍ୟ ଜଣକୁ ଡେପୁଟି ସିଏମ୍ ଏବଂ ଜଣକୁ ସିଏମ୍ର ପଦବୀ ଭାରତୀୟ ଜନତା ପାର୍ଟି ଦେଇଛି। ତ ଏହା ରହୁଛି କାରଣ ସେମାନେ ସଂଗଠନ ତାଙ୍କର ଷ୍ଟ୍ରଙ୍ଗ ଥିଲା, ସେମାନେ ଛାତ୍ର ରାଜନୀତି ବା ଏବିଭିପି କଥା କହିପାରିବା, ସଂଘ ସହିତ ଜଡ଼ିତ ଥିଲେ, ତ ସେମାନେ କାମ କରିଥିଲେ ଦଳ ପାଇଁ ଏବଂ ଦଳର ଅସୁବିଧା ସମୟରେ ଦଳକୁ ଛାଡ଼ି ନଥିଲେ, ଯେଉଁଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ସେମାନଙ୍କୁ ଏଇଭଳି ପୁରସ୍କାର ଦେଇଛି। ତାପରେ ଆସିବା ଉଭୟ ସରପ୍ରାଇଜ୍ ପିକ୍। ନିଶ୍ଚିତ ଭାବରେ ଚର୍ଚ୍ଚାରେ ଯେଉଁଭଳି ଭାବରେ ପରବେଶ ବର୍ମାଙ୍କ କଥା କହିପାରିବା, ଅନ୍ୟ ନେତାଙ୍କ ଚର୍ଚ୍ଚାରେ ସେମାନେ ଥିଲେ, ତ ସରପ୍ରାଇଜ୍ ପିକ୍ କରାଯାଇଛି। ଓଡ଼ିଶାରେ ମଧ୍ୟ ଆମେ ଯେମିତି ଅନ୍ୟ ନେତାଙ୍କ ଥିଲା ଯେଉଁମାନେ କି ଡେପୁଟି ସିଏମ୍ ହୋଇପାରିବେ, କଦାବର ନେତା ଥିଲେ, ତ ଭାରତୀୟ ଜନତା ପାର୍ଟି ସରପ୍ରାଇଜ୍ ଦେବାରେ ଏକ୍ସପର୍ଟ। ଯେଉଁଭଳି ଭାବରେ ଆମେ ଓଡ଼ିଶା କଥା କହିବା, ମଧ୍ୟପ୍ରଦେଶ କଥା କହିବା, ଛତିଶଗଡ଼ କଥା କହିବା, ଏବେ ଦିଲ୍ଲୀ କଥା, କାରଣ ଦିଲ୍ଲୀରେ ରେଖା ଗୁପ୍ତାଙ୍କୁ ଚୟନ କରିବା ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇକି କେହି କେବେ ଭାବିନଥିଲେ, କିନ୍ତୁ ତାଙ୍କୁ ଯେତେବେଳେ କରାଗଲା ତ ଭାରତୀୟ ଜନତା ପାର୍ଟି ଏଇ ଜାଗାରେ ଗୋଟେ ସରପ୍ରାଇଜ୍ ଦେଲା, ଯେଉଁଭଳି ଭାବରେ ଓଡ଼ିଶାରେ ଆମକୁ ଭାରତୀୟ ଜନତା ପାର୍ଟି ସରପ୍ରାଇଜ୍ ଦେଇଥିଲା। ତାପରେ ଯଦି ଆସିବା ଦୀର୍ଘ ଦିନର ସାଂଗଠନିକ ଅଭିଜ୍ଞତା, ନିଶ୍ଚିତ ଭାବରେ ଦୁଇ ଜଣ ଯାକ ଛାତ୍ର ରାଜନୀତିରୁ ପାଖାପାଖି 25ରୁ 30 ବର୍ଷ ଲେଖା ସେମାନେ ଛାତ୍ର ରାଜନୀତିରେ ଥିଲେ, ମହିଳା ମୋର୍ଚ୍ଚା ସମ୍ଭାଳିଛନ୍ତି। ଓଡ଼ିଶାରେ ଆମେ ପ୍ରଭାତୀ ପରିଡ଼ାଙ୍କ କଥା କହିବା, ସେପଟେ ଦିଲ୍ଲୀରେ ରେଖା ଗୁପ୍ତାଙ୍କ କଥା କହିବା, ସେମାନେ ମହିଳା ମୋର୍ଚ୍ଚାରେ ଥିଲେ, ଏବିଭିପିରେ ଥିଲେ ସେମାନେ। ଏବଂ ରେଖା ଗୁପ୍ତାଙ୍କ କଥା ଯଦି କହିବି, ଦିଲ୍ଲୀ ୟୁନିଭର୍ସିଟି ଷ୍ଟୁଡେଣ୍ଟ ୟୁନିୟନ ଯେଉଁ କଥା ଆମେ କହିବା, ଡୁସୁର ସେ ମଧ୍ୟ ରାଜନୀତିରେ ସେ ଥିଲେ, ଦିଲ୍ଲୀ ୟୁନିଭର୍ସିଟି ରାଜନୀତିରେ ଥିଲେ, ତ ସେମାନେ ବହୁତ ବର୍ଷର ତାଙ୍କର ଅଭିଜ୍ଞତା ରହିଛି। ତାପରେ ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା, ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହୁଥିଲି କି ମହିଳା ମୋର୍ଚ୍ଚାର ଦୁଇ ଜଣ ଯାକ କାର୍ଯ୍ୟକର୍ତ୍ତା ରହିଛନ୍ତି, ତ ତାଙ୍କର ସେ ଯେଉଁ କନେକ୍ଟ ଥିଲା, କାରଣ ଯେମିତି ମହିଳା ଆମେ କହିବା କି ପାଖାପାଖି 50% ରହିଛନ୍ତି ଦିଲ୍ଲୀରେ, ତ ମହିଳାଙ୍କ ସହିତ କନେକ୍ଟ କରିବା ପାଇଁ। ଏବଂ ଆଉ ଗୋଟେ କଥା ଯଦି ଗୌତମ ଆମେ କହିବା, ପୂର୍ବରୁ ଶୀଲା ଦୀକ୍ଷିତ ଜଣେ ମହିଳା, ଏବେ ଲାଷ୍ଟ ଯେଉଁ ଅତିଶୀ ଥିଲେ ଆମ୍ ଆଦମୀ ପାର୍ଟିର, ସେ ମଧ୍ୟ ମହିଳା। ତାପରେ ଭାରତୀୟ ଜନତା ପାର୍ଟି ଚାହିଁଲା ନିଜ ପଟୁ, ମାନେ ଭାରତୀୟ ଜନତା ପାର୍ଟି ପଟୁ ମଧ୍ୟ ଜଣେ ମହିଳାଙ୍କୁ ସେ କ୍ୟାଣ୍ଡିଡେଟ୍ କରିବା ପାଇଁ, ଏବଂ ସେ ଜାଗାରେ ଏବେ ମହିଳା ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ହେଇଛନ୍ତି। ତ ଏଇ ଯେଉଁ ମହିଳାଙ୍କ କଥାଟା ଆମେ ସେଇଥିପାଇଁ କହିବା କି ଯେଉଁ ମିଡିଲ୍ କ୍ଲାସ୍ ମହିଳା ଏବଂ ଯେଉଁ ଅନ୍ୟ ସବୁ କ୍ରାଇଟେରିଆ ରହିଛି, ସେଇଥିପାଇଁ ରେଖା ଗୁପ୍ତାଙ୍କୁ ଆଜି ସିଏମ୍ କରାଯାଇଛି। ତାପରେ ଯଦି ଆସିବା ସାଧାରଣ ମହିଳାଙ୍କ ପ୍ରତିନିଧିତ୍ୱ, ଯେଉଁ କଥା ମୁଁ କହିଲି, କାରଣ ଆମେ ଯଦି କହିବା ଦିଲ୍ଲୀ ଇଲେକ୍ସନର ମୂଳରୁ ଯେତେବେଳେ ଶୀଷ ମହଲର କଥା ଉଠାଗଲା, ମିଡିଲ୍ କ୍ଲାସ୍କୁ କୁହାଗଲା କି ଆପଣଙ୍କୁ 2500 ଟଙ୍କା ଦିଆଯିବ ବା ଅନ୍ୟ ସୁବିଧା ଦିଆଯିବ, ତ ଯେତେବେଳେ ସାଧାରଣ ମହିଳା ଜଣେ, ଦିଲ୍ଲୀର ଜନତା ଯେତେବେଳେ ଦେଖିବେ ଆମ ଭଳି ଜଣେ ସାଧାରଣ ମହିଳାଙ୍କୁ ଯେତେବେଳେ ସିଏମ୍ର ପଦବୀ ଦିଆଯାଉଛି, ତ ନିଶ୍ଚିତ ଭାବରେ ଆମେ ଯେମିତି କହିବା ଅରବିନ୍ଦ କେଜରିୱାଲ ଗୋଟେ ଆମ୍ ଆଦମୀର ଗୋଟେ ଚେହେରା ନେଇକି ଆସିଥିଲେ 2013 ମସିହାରେ ଆଣ୍ଟି କରପସନରୁ, ତ ଗୋଟେ ଆମ୍ ଆଦମୀ ଆମ ଭିତରୁ ଜଣେ ଉଠିକି ଯାଇକି ସିଏମ୍ ହେଇଛି, ତ ନିଶ୍ଚିତ ଭାବରେ ରେଖା ଗୁପ୍ତାଙ୍କ ମଧ୍ୟ ଚେହେରାକୁ ସେଇଭଳି ପୋର୍ଟ୍ରେ କରାଯାଉଛି ଏବଂ ସାଧାରଣ ବର୍ଗରୁ ସେ ଯାଉଛନ୍ତି ବୋଲି ରେଖା ଗୁପ୍ତାଙ୍କୁ ଆଜି ସେ ସିଏମ୍ ପଦବୀ ଦିଆଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ। ତାପରେ ଯଦି ଆସିବା ପରିବାରବାଦର ଛାପ ନାହିଁ, ନିଶ୍ଚିତ ଭାବରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଗୋଟେ ଟାର୍ଗେଟ କରିଥାଏ ଅନ୍ୟ ଦଳମାନଙ୍କୁ, ଓଡ଼ିଶାରେ ସେ ବିଜୁ ଜନତା ଦଳ କଥା କୁହନ୍ତୁ, ସେଣ୍ଟରରେ କଂଗ୍ରେସ କଥା କୁହନ୍ତୁ, ତ ଇଏ ମଧ୍ୟ ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିଛନ୍ତି ଏବଂ କୌଣସି ପରିବାରବାଦ ନାହିଁ।
ନା ତାଙ୍କ ସ୍ୱାମୀ ବା ବାପା ବା ଭାଇ କୌଣସି ଲୋକ ତାଙ୍କର ରାଜନୀତି ନାହାନ୍ତି। ସେ ନିଜେ ନିଜ ଦମଖମରେ ଆଜି ଆସିକି ଏଇ ଜାଗାରେ ପହଞ୍ଚିଛନ୍ତି। ତ ପରିବାରବାଦର ଯେଉଁ କଥାଟି କୁହାଯାଇଥାଏ, ଭାରତୀୟ ଜନତା ପାର୍ଟି ଅନ୍ୟ ଦଳମାନଙ୍କୁ ଟାର୍ଗେଟ କରିଥାଏ, ତ ସେ ଜାଗାରେ ମଧ୍ୟ କ୍ରାଇଟେରିଆ।
ଦେଶ ରାଜନୀତିରେ ବର୍ତ୍ତମାନ ରେଖା ଗୁପ୍ତାଙ୍କ ନାଁକୁ ନେଇ ମଧ୍ୟ ଅନେକ ବାର ଆଲୋଚନା ଚର୍ଚ୍ଚା କରାଯାଉଛି, କିନ୍ତୁ ଯେଉଁ ସବୁ ପ୍ରସଙ୍ଗ ଗୁଡ଼ିକ, ଯେଉଁ ସବୁ ସାମଞ୍ଜସ୍ୟ ଗୁଡ଼ିକ ଅଭିଷେକ ଆପଣ ଦେଖାଉଛନ୍ତି, ତାକୁ ନେଇ ଅନେକ ବାର ଆଲୋଚନା ମଧ୍ୟ କରାଯିବ। ତା ସହିତ ବଡ଼ କଥା ହେଉଛି ଯେ ପରିବାରବାଦ ନାହିଁ, ସାଧାରଣ ପରିବାରରୁ ଆସୁଛନ୍ତି, ମାନେ ତୃଣମୂଳ ସ୍ତରରୁ ଆସୁଛନ୍ତି, ମହିଳାଙ୍କ ପାଇଁ କାମ କରୁଛନ୍ତି। ଆଉ ଏକ ବଡ଼ କଥା ହେଉଛି ଯେ ଦଳ ସହିତ ନିଷ୍ଠାର ସହିତ ନିରନ୍ତର କାମ କରୁଛନ୍ତି, ସେଥିପାଇଁ ଦଳ ତାଙ୍କୁ ଏଭଳି ଏକ